ଅଶୋକ କୁମାର ପରିଜା କିଟ୍ ବିଶ୍ୱବିଦ୍ୟାଳୟର ନୂତନ କୁଳାଧିପତି। ବିଶିଷ୍ଟ ଆଇନଜ୍ଞ ତଥା ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ଯୋଗ ଦେଇଛନ୍ତି। ପ୍ରାକ୍ତନ କୁଳାଧିପତି ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ ପ୍ରଫେସର ବେଦପ୍ରକାଶଙ୍କ କାର୍ଯ୍ୟକାଳ ଅଗଷ୍ଟ 10 ତାରିଖରେ ଶେଷ ହେବ। କିଟ୍ କର୍ତ୍ତୃପକ୍ଷ ଶ୍ରୀ ପରିଜାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟର ନୂତନ କୁଳାଧିପତି ଭାବେ ମନୋନୀତ କରିଥିଲେ। ଗୁରୁବାର ଆନୁଷ୍ଠାନିକ ଭାବେ ଶ୍ରୀ ପରିଜା ଦାୟିତ୍ୱ ଗ୍ରହଣ କରିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶ୍ରୀ ପରିଜାଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀ ପରିଜା ଦେଶର ଜଣେ ଖ୍ୟାତିସମ୍ପନ୍ନ ଆଇନଜୀବୀ ଭାବେ ପରିଚିତ। ଆଇନ ସେବା କ୍ଷେତ୍ରରେ ତାଙ୍କର ଦୀର୍ଘ 38 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ରହିଛି। 2003ରେ ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ଭାବେ ସ୍ୱୀକୃତି ପାଇଥିଲେ। 2019ରୁ ଶ୍ରୀ ପରିଜା ଆଡଭୋକେଟ୍ ଜେନେରାଲ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏହା ପୂର୍ବରୁ ସେ ଭାରତର ଆଇନ ବୃତ୍ତି ଓ ଆଇନ ଶିକ୍ଷାର ସର୍ବୋଚ୍ଚ ଅନୁଷ୍ଠାନ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ସହିତ ଦେଶରେ ଆଇନ ଶିକ୍ଷାର ବିକାଶ ନିମନ୍ତେ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। କୁଳାଧିପତି ଏକ ସମ୍ମାନଜନକ ଓ ଅବୈତନିକ ପଦବୀ ହୋଇଥିବା ବେଳେ ଶ୍ରୀ ପରିଜା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟକୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଡକ୍ଟର ସାମନ୍ତ କହିଛନ୍ତି, ଶ୍ରୀ ପରିଜା ଜଣେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଆ ବ୍ୟକ୍ତି। ତାଙ୍କ ନେତୃତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟର ଶିକ୍ଷା, ଗବେଷଣା ସହ ସାମଗ୍ରିକ ବିକାଶ କ୍ଷେତ୍ରରେ ଆହୁରି ଅଧିକ କାର୍ଯ୍ୟ କରିପାରିବେ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା, କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଶରଣଜିତ ସିଂ, ଡକ୍ଟର ସିବିକେ ମହାନ୍ତିଙ୍କ ସମେତ ବହୁ ପଦସ୍ଥ ଅଧିକାରୀ ଉପସ୍ଥିତ ରହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାଠାରୁ ବିଶିଷ୍ଟ ବ୍ୟକ୍ତି ଓ ବିଶିଷ୍ଟ ଶିକ୍ଷାବିତ୍ ସବୁବେଳେ ଏହାର କୁଳାଧିପତି ପଦରେ ରହିଆସିଛନ୍ତି। ପୂର୍ବରୁ ୟୁଜିସି ଅଧ୍ୟକ୍ଷ ପ୍ରଫେସର ହରି ଗୌତମ, ବିଶିଷ୍ଟ ଆଇନ ଶିକ୍ଷାବିତ୍ ପ୍ରଫେସର ଏନ୍ଏଲ୍ ମିତ୍ରା ଓ ୟୁଜିସି ଅଧ୍ୟକ୍ଷ ପ୍ରଫେସର ବେଦପ୍ରକାଶ ପ୍ରମୁଖ ଏହାର କୁଳାଧିପତି ପଦ ଅଳଙ୍କୃତ କରିଆସିଛନ୍ତି। କୁଳାଧିପତି ଏକ ଅବୈତନିକ ପଦ ହୋଇଥିବାରୁ ଏହା ଶ୍ରୀ ପରିଜାଙ୍କ ଆଡଭୋକେଟ୍ ଜେନେରାଲଙ୍କ ଦାୟିତ୍ୱରେ ଥିବା କୌଣସି ବ୍ୟାଘାତ ସୃଷ୍ଟି କରିବ ନାହିଁ।
ଏଇଟା ତ ଗୋଟେ ଗ୍ରେଟ୍ ଅନର୍, ଗୋଟେ great honour, great privilege. ଆଉ ଏମିତିରେ ମୋର କିଟ୍ସ ଫ୍ୟାମିଲି ସାଙ୍ଗରେ ତ ବହୁତ ପୁରୁଣା ସମ୍ପର୍କ। ଅଚ୍ୟୁତ ବାବୁଙ୍କ ସାଙ୍ଗରେ ମୋର ପ୍ରାୟ 30 ବର୍ଷଙ୍କ ସମ୍ପର୍କ। ବଟ୍ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେ ବହୁତ ବର୍ଷ ତଳେ ଯେତେବେଳେ କିମ୍ସ ଆରମ୍ଭ ହୋଇଥିଲା, ସେତେବେଳକୁ ଡକ୍ଟର ସୁରେଶ ଦାସ ଆସିକି ଥିଲେ ଆଉ ମୋ ବାପାଙ୍କୁ ଆଣିକି ମୁଁ ଏଠି 20 ଦିନ ରଖିଥିଲି। ବୋଧେ ମୂଳରୁ ମୂଳରୁ ହେଇଥାଏ ଯେତେବେଳେ କିମ୍ସ ହସ୍ପିଟାଲ। ଆଉ ସମସ୍ତେ ତ ଜାଣିଛନ୍ତି, this is one of the premier institutions. ଆଉ I only hope that it will go from place to place. Advocate General ସାଙ୍ଗରେ ୟାର କିଛି କନଫ୍ଲିକ୍ଟ ନାହିଁ, because ଏଇଟା ଗୋଟେ ତ honorary post. The request was from the founder. I couldn't have turned it down. ଆଉ to be very frank, my main focus will be to upgrade the KITS Law School because that is my core subject. And whenever Achyuta wants anything, I am there.